ଆଜି ରାଜସ୍ବ ଅମଲା ସଂଘର ଯେଉଁ ଗଣଧାରଣା ବା ଦାବି ରହିଛି, କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି, ତାହା ଦ୍ୱିତୀୟ ଦିବସରେ ପହଞ୍ଚି। ଏତେ ବଡ଼ ଖରାରେ ଆପଣ ବସିଛନ୍ତି, ତ କ'ଣ କହିବେ? ଆପଣ କେଉଁ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ସରକାର ପାଖରେ କ'ଣ ଦାବି ରହିଛି ଆପଣଙ୍କର?
ତପସ୍ୱିନୀ ସାହୁ, କନିଷ୍ଠ ରାଜସ୍ୱ ସହାୟିକା, ଆନନ୍ଦପୁର ତହସିଲର। ଆଜି ଆମର ଆନ୍ଦୋଳନର ଦ୍ୱିତୀୟ ଦିବସରେ ଆମେ ପହଞ୍ଚିଛୁ। ଆମ ରାଜସ୍ୱ ସହାୟକ ସହାୟିକାମାନେ ସରକାରଙ୍କର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ସାଧାରଣ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି। ଗ୍ରାସ୍ ରୁଟ୍ ଲେଭେଲରେ ଯେତିକି କାମ ହେଉଛି, ସବୁ ଆମମାନଙ୍କ ଦ୍ୱାରା ହେଉଛି, କିନ୍ତୁ ଆମେ ସେଥିପାଇଁ ଉପଯୁକ୍ତ ଦରମା ପାଇପାରୁନୁ। ଆମର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ଲେଭେଲ୍ ହୋଇଥିଲେ ମଧ୍ୟ କିନ୍ତୁ ଆମେ ଉପଯୁକ୍ତ ଦରମା ପାଉନାହୁଁ। ବାରମ୍ବାର ଏହି ବାବଦରେ ଆମେ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଥିଲେ ମଧ୍ୟ 2017 ମସିହାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁଛି, କିନ୍ତୁ ସରକାର କୌଣସି ଦାବି ପୂରଣ କରୁନାହାନ୍ତି। ତେଣୁକରି ଆମ୍ଭେମାନେ ଆଜି ଯେ ପର୍ଯ୍ୟନ୍ତ ସରକାରଙ୍କର ଗ୍ୟାଜେଟ୍ ନୋଟିଫିକେସନ୍ ନ ବାହାରିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନଟା ଜାରି ରଖିବୁ। ଆମର ମୁଖ୍ୟତଃ ଦୁଇଟି ଦାବି ରହିଛି। ଆମର ମୂଳ ଦରମା ଲେଭେଲ୍ 9ରେ ପହଞ୍ଚିବା ଦରକାର ଏବଂ କ୍ୟାଡର ପୁନର୍ଗଠନ ହେବା ଦରକାର।
ଧନ୍ୟବାଦ।